ସୂଚନା ମିଡିଆ, ଖବରର ମାଧ୍ୟମ।
ସ୍ୱାମୀ, ସ୍ତ୍ରୀ ଓ କୁନି ଝିଅକୁ ନେଇ ଚାଲିଥିଲା ଛୋଟ ସଂସାର। ଚାକିରି କରିବାକୁ ବାହାରକୁ ଗଲେ ସ୍ୱାମୀ। ସ୍ୱାମୀ ଗଲା ପରେ ନିଜର ଭୋକ ମେଣ୍ଟାଇବାକୁ ଗଢ଼ି ଉଠିଥିଲା ଅନ୍ୟ ଜଣଙ୍କ ସହ ନିବିଡ଼ ସମ୍ପର୍କ। କିଛି ଦିନ ଗଲା ପରେ ସେହି ସମ୍ପର୍କ ଭିତରେ ଭାଗ ନେଲେ ଆଉ ଜଣେ ପୁରୁଷ। ପରେ ଦୁଇ ଜଣଙ୍କ ଭିତରେ ଆରମ୍ଭ ହୋଇଥିଲା ଝଗଡ଼ା। ଖାଲି ଝଗଡ଼ା ନୁହେଁ, ଦୁଇ ଜଣ ମିଶି କରିଥିଲେ ମରଣାତ୍ମକ ଆକ୍ରମଣ। ଏପଟେ ଗ୍ରାମବାସୀ କହିଲେ, ସ୍ୱାମୀ ଗଲା ପରେ ଏମାନେ ସାଜିଥିଲେ ସ୍ତ୍ରୀ ପାଇଁ ନିତିଦିନିଆ ଗରାଖ। କିଏ ସେ ସ୍ତ୍ରୀ ଆଉ କୋଉ ଦୁଇ ଜଣ ସାଜିଥିଲେ ଗ୍ରାହକ, ଜାଣିବାକୁ ଚାଲନ୍ତୁ ଯିବା ପୁରା ଘଟଣା ଭିତରକୁ। କଥା ଅଛି, ଯେତେ ଗୋରୀ ସେତେ ଷ୍ଟୋରୀ। ହଁ ଆଜ୍ଞା, ଆପଣ ଆଗରୁ ଶୁଣିଥିବେ ନିଶ୍ଚିତ, ହେଲେ ଏବେ ଆମେ ଆପଣଙ୍କୁ ଶୁଣାଇବୁ ନାହିଁ, ଆମେ ଆପଣଙ୍କୁ ଦେଖାଉଛୁ। ଘଟଣାଟି ହେଉଛି କି ସ୍ୱାମୀ ନଥିଲା ସମୟରେ ପର ପୁରୁଷ ସହ ନିଜର ଭୋକ ମେଣ୍ଟାଉଛି ସ୍ତ୍ରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସମଙ୍ଗ ଗୁଡ଼ିଆ ସାହିରେ। ଏହି ଗ୍ରାମରେ ବସବାସ କରନ୍ତି ସ୍ୱାମୀ ତ୍ରିଲୋଚନ ବରାଳ ଓ ସ୍ତ୍ରୀ କବିତା ବରାଳ ସହ ତାଙ୍କର କୁନି ଝିଅ। ସୂଚନା ଅନୁଯାୟୀ, ସ୍ୱାମୀ କଲିକତାରେ ଚାକିରି କରୁଥିବା ବେଳେ ସ୍ୱାମୀ ବାହାରେ ରହୁଥିବାର ସୁଯୋଗ ନେଇ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ମହମ୍ମଦ ରହିମ ସହ ଗଢ଼ି ଉଠିଥିଲା ନିବିଡ଼ ସମ୍ପର୍କ। ତାର କିଛିଦିନ ପରେ କିଛି କାରଣ ଯୋଗୁଁ ମହମ୍ମଦ ରହିମକୁ ଭୁଲି ଅରବିନ୍ଦ ସ୍ୱାଇଁଙ୍କୁ ନିଜ ମନ ଭିତରେ ଦେଇଥିଲା ଜାଗା। ଏସବୁ କଥା ମହମ୍ମଦ ରହିମ ଜାଣିବା ପରେ ସମସ୍ତ କଥା ବାହାରେ ପ୍ରଚାର କରିବା ସହ ସ୍ୱାମୀ ତ୍ରିଲୋଚନ ବରାଳ ସହ ସମ୍ପର୍କ ରଖିଥିବାରୁ ସ୍ତ୍ରୀ କବିତା ବରାଳ ମନରେ ଦିନକୁ ଦିନ ରାଗ ବଢ଼ି ଚାଲିଥିବା ବେଳେ ମହମ୍ମଦ ରହିମକୁ ମାରିବା ପାଇଁ କବିତା ବରାଳ ଓ ଅରବିନ୍ଦ ସ୍ୱାଇଁଙ୍କ ଭିତରେ ଚାଲିଥିଲା ଷଡ଼ଯନ୍ତ୍ର। କିଛି କାରଣ ଯୋଗୁଁ ମହମ୍ମଦ ରହିମ ସନ୍ଧ୍ୟା 7ଟା ସମୟରେ କବିତା ବରାଳ ଘରକୁ ଆସିଥିବାରୁ ଆରମ୍ଭ ହୋଇଯାଇଥିଲା ନାଟକ। ସ୍ତ୍ରୀ କବିତା ବରାଳ ମହମ୍ମଦ ରହିମକୁ ବେଡରୁମକୁ ଡାକି ଭିଡ଼ିଓ କରିବା ସହ ଅରବିନ୍ଦ ସ୍ୱାଇଁଙ୍କ ସହ ମିଶି କଟୁରୀରେ ଜୀବନରୁ ମାରିଦେବାକୁ କରିଥିଲେ ପ୍ରୟାସ। ଭାଗ୍ୟ ଭଲ, ବେକକୁ ମାରିବା ବେଳେ ହାତରେ ବାଜିଥିଲା, ଯାହାଫଳରେ ସେଠୁ ଖସି ଆସି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ଥାନାର ଆଶ୍ରୟ ନେଇଥିଲେ। ଏଭଳି ଘଟଣା ପରେ ଗ୍ରାମବାସୀଙ୍କ କହିବା କଥା କି ସ୍ୱାମୀ ତ୍ରିଲୋଚନ ବରାଳ ବାହାରେ ରହିବା ଦିନଠୁ ସ୍ତ୍ରୀ କବିତା ବରାଳର ଏମାନେ ହେଉଛନ୍ତି ନିତିଦିନିଆ ଗରାଖ ବୋଲି କହିଛନ୍ତି ଗ୍ରାମବାସୀ।
ସରପଞ୍ଚ ବୀରବର ନାୟକ।
ଆଜ୍ଞା, ଆପଣଙ୍କ ଗାଁରେ ଦୁଇ ଦୁଇଟି ଏତଲା ହେଇଛି, ପାରିବାରିକ ସମ୍ପର୍କକୁ ନେଇ କଳହ, ତାପରେ ହଣାହଣି ଭଳି ଘଟଣା ଆଖିକି ଆସୁଛି, କ'ଣ କହିବେ ଏ ବାବଦରେ?
ଏ ଅନୈତିକ ସମ୍ପର୍କ ସବୁ ଏଇଠି ରଖୁଛନ୍ତି ଆଣିକି ସବୁବେଳେ, ଗାଁର ନଷ୍ଟ। ଏଇଠି ସବୁ ବିଭିନ୍ନ ପ୍ରକାର ସମସ୍ୟା ଇଏ ହେଉଛି, କେହି କିଛି କହିପାରୁନାହାନ୍ତି। ଇଏ କରି ତା ସ୍ୱାମୀ ତ ନିଜେ ବାରଣ କରିପାରିଲା ନାହିଁ, ତେଣୁକରି କେହି କିଛି କହୁନାହାନ୍ତି। ଆଉ ସଦାବେଳ ପାଇଁକି ଏଇଠି ଅନୈତିକ କାମ ଚାଲିଛି। ଆଉ
ତାଙ୍କ ସ୍ୱାମୀ କୋଉଠି ରହନ୍ତି?
ସ୍ୱାମୀ ତାର କୋଲକାତାରେ ରହେ।
ଏଠି।
ସେ ଆଉ ଜଣେ ସମ୍ପର୍କୀୟ ଭାଇ ଆସନ୍ତି ବୋଲି କହୁଛନ୍ତି।
ଭାଇ କ'ଣ କିଏ ସେ ନା, ସେ ଏମିତିଆ ହେଇଛି ବୋଲି ଭାଇ କହୁଛନ୍ତି। ଭାଇ କ'ଣ ସେ ତାର କ'ଣ ସମ୍ପର୍କ କିଛି ନାହିଁ, ବିବାହିତ ଲୋକ, ସେ ଭାଇ କ'ଣ?
ତେବେ ପଞ୍ଚାୟତ ତରଫରୁ ୟାକୁ ବିରୋଧ କରାଯାଇଛି ନା କରାଯାଇନି କେବେ କୌଣସି ନା କୌଣସି?
ତା ସ୍ୱାମୀ ଯେତେବେଳେ କିଛି କହୁନାହିଁ ତ ଆଉ ଅନ୍ୟ ଲୋକ କାହିଁ କହିବେ? ଇଏ କରିବେ, ସଫାସଫି କରିବେ, ଭଲ ମନ୍ଦ କରିବେ, ତେଣୁ କେହି କିଛି କହୁନାହାନ୍ତି ଆଉ।
ଟିକେ ସାର୍,
ମୋ ନାଁ ହେଲା ଭରତ ଚରଣ ସ୍ୱାଇଁ, ଆଉ ମୁଁ ପୂର୍ବତନ ୱାର୍ଡ଼ ସଭ୍ୟ, ପ୍ଲସ୍ ଏ ଗାଁର ଭଲ ମନ୍ଦ ବୁଝେ। ମୋତେ ବୟସ ହେଇଗଲା 72 ବର୍ଷ।
କ'ଣ ହେଇଛି ଆଜ୍ଞା ଆପଣଙ୍କ ଗାଁରେ ଦୁଇ ଦୁଇଟି ଏତଲା ହେଇଛି,
ଘଟଣାଟା ଯଦିଓ ଭିତରେ ଭିତରେ କୁହୁଳୁଥିଲା, କିନ୍ତୁ ଆଜି ଗତକାଲି ଏ ଘଟଣାଟା ଶୁଣିକିରି ଆମେ ସମସ୍ତେ ମର୍ମାହତ। କାହିଁକି ନା ଆମର ଏଇ ଯେଉଁ ସମଙ୍ଗ ଗୁଡ଼ିଆ ସାହି କୁହନ୍ତି, ସେ ଗୁଡ଼ିଆ ସାହିରେ ଏପର୍ଯ୍ୟନ୍ତ କୌଣସି କେସ୍ କୁସା ଭଲ ମନ୍ଦ ଆମେ ଥାନାକୁ ପଠାଉ ନାହିଁ, ଆମେ ବସିକିରି ସମାଧାନ କରୁ। କିନ୍ତୁ ଏ ଘଟଣାଟା କାଲିଠାରୁ ଶୁଣି ବହୁତ ଆମକୁ ଖରାପ ଲାଗୁଛି। ତେଣୁ ଏଇଟା ଆଜ୍ଞା ସତ୍ୟାସତ୍ୟ ରହିଛି ଯେ କି ପୂର୍ବରୁ ନିଶ୍ଚିତ ଏ ଜିନିଷ ଉପରେ ବି ବହୁତ ପିଲାମାନେ ବି ଆ ଉପରେ ପ୍ରତିବାଦ ବି କରିଛନ୍ତି ଅନେକ ଥର, କିନ୍ତୁ ତାକୁ ସେ ଭ୍ରୂକ୍ଷେପ ନ କରିକିରି ସେ ତାର ତ ଯେଉଁ ଯିବା ଆସିବା ଭାଇ ହିସାବରେ କ'ଣ ଯିବା ଆସିବା କରେ।
କ'ଣ ସତ୍ୟାସତ୍ୟ ରହିଛି ଏ ଘଟଣାର? ଏ ଘଟଣାର କ'ଣ ସତ୍ୟାସତ୍ୟ ରହିଛି?
କିନ୍ତୁ କାଲି ଯେଉଁ ଘଟଣାଟା ଘଟିଗଲା, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ତାଙ୍କ ଭିତରେ ଗୋଟେ ଭିତରେ କୌଣସି ସମ୍ପର୍କ ରହିଛି।
ଏପଟେ କବିତା ବରାଳ ଅରବିନ୍ଦ ସ୍ୱାଇଁଙ୍କୁ ବଞ୍ଚାଇବା ପାଇଁ ନିଜ ମୁଣ୍ଡକୁ କେସ୍ ନେଇ ମୁଁ କରିଛି ବୋଲି ପୋଲିସକୁ ଜଣାଇଛି ସ୍ତ୍ରୀ କବିତା ବରାଳ।
ପ୍ରଥମ ଦିନ ମୁଁ ଯାଇନି, କାଲି ଯେଉଁ ଯାଇଥିଲି ଏଫଆଇଆର୍ ଦେଇକି ଆସିଛି। ସେ ମ୍ୟାଡ଼ାମ୍ ଜଣେ ଥିଲେ, ମୁଁ ତାଙ୍କ ନାଁ ଜାଣିନି। ସେ ମ୍ୟାଡ଼ାମ୍ କହିଲେ କ'ଣ ହେଇଛି, ମୁଁ ଏଇଆ ଏଇଆ କହିକି ମ୍ୟାଡ଼ାମ୍ କହିଲେ ଏଇଥିରେ ପକାନ୍ତୁ, ସେ ବାକ୍ସ ଅଛି, ଏଥିରେ ଏଫଆଇଆର୍ଟା ଦେଇଯାଆନ୍ତୁ, ସାର୍ ଆସନ୍ତୁ। ସେଠୁ ଯେଉଁ ସାର୍ମାନେ ପରଦିନ ଆସିଥିଲେ ସେମାନେ କେହି ନଥିଲେ, ରାଉଣ୍ଡରେ ଯାଇଥିଲେ କି କୁଆଡ଼େ ଯାଇଥିଲେ, ସେ ମ୍ୟାଡ଼ାମ୍ ବି ନଥିଲେ।
ସେ ଯେଉଁ ଭାଇ ଆସିଥିଲେ ତାଙ୍କର ନାଁ କ'ଣ?
ଭାଇ ଯେଉଁ ଭାଇ ଆସିଥିଲେ ସେ ଲିଟୁ ଭାଇ।
ଆପଣଙ୍କ ଭାଇଙ୍କ ପୁରା ନାଁଟା କ'ଣ?
ଅରବିନ୍ଦ ସ୍ୱାଇଁ।
ଅରବିନ୍ଦ ସ୍ୱାଇଁ। କେତେଟା ଟାଇମ୍ରେ ଆସିଥିଲେ ସେ ଆପଣଙ୍କ ଘରକୁ?
ଇଏ 7:10 ସୁଦ୍ଧା ଆସିଥିଲେ, ସେ 7:15 17 ସୁଦ୍ଧା ଆସିଥିଲେ।
7:15 17 ସେ ଆପଣଙ୍କ ଘରକୁ ଆସିଥିଲେ।
ହଁ
ଆସିଲା ପରେ ଦେଖିଲେ ଯେ ଗାଡ଼ି ବାହାରେ ଥୁଆ ହେଇଛି।
ହଁ।
ଏବେ ଦେଖିବାକୁ ବାକି ରହିଲା ପୋଲିସ କିଭଳି ତଦନ୍ତ କରି ଦୋଷୀକୁ ଦଣ୍ଡ ଦେଉଛି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।